ହୁଅନି ଆଉ।
ହଁ, ଦଉଛି ଟିକେ ରହ, ଟିକେ ବସ୍ ନିଆଁ ଲାଗି।
ବସ୍ଟା କିଛି ଦିନ ହେଲା ଥୁଆ ହେଇଥିଲା। ବସ୍ ଗୋଟେ ନିଆଁ ଲାଗିଯାଇଛି ବୋଲି କହିବାରୁ ମୁଁ ଆସୋସିଏସନ୍ ପାଖରେ ଥିଲି। ସାଙ୍ଗେ ସାଙ୍ଗେ ଜଣଙ୍କ ମୋଟର ସାଇକେଲରେ ଲିଫ୍ଟ ମାଗିକି ପଳେଇ ଆସିଲି। ଦେଖିଲା ବେଳକୁ ବସ୍ଟି ହୁତୁହୁତୁ ହେଇ ଜଳୁଛି। ବହୁତ ଶୁଖିଲା ଡାଳପତ୍ର ଏଠି ପଡ଼ିଥିଲା ଏବଂ ଏ ଅଞ୍ଚଳରେ ପୁରା ଗଞ୍ଜେଇ ଖଟି। ମୋତେ ଲାଗୁଛି କେହି ହୁଏତ ଗଞ୍ଜେଇ ଫଞ୍ଜେଇ ଟାଣିକି ଡିଆସିଲି ନିଆଁ ବା ସିଗାରେଟ୍ ବଟ୍ସ ପକେଇଛନ୍ତି, ଯାହାଦ୍ୱାରା କି ସେ ଶୁଖିଲା ପତ୍ରରୁ ନିଆଁ ଧରିଛି। ପୁରା ଗାଡ଼ିଟା ତ ପଡ଼ିଯାଇଛି, ଟୋଟାଲ ଲସ୍।
ବସ୍ରେ ଗୋଟେ ନିଆଁ ଲାଗିଯାଇଛି। ଆମେ ତୁରନ୍ତ ଖବର ପାଇ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ଆସିଲୁ। ଆସିଲା ବେଳକୁ ବାଟରେ ଆଜ୍ଞା ବସ୍, କାର୍, ଟ୍ରକ୍, ଏ ବାଇକ୍ ଫାଇକ୍, ଅଟୋ ଫଟୋ ବାଲା ବହୁତ ଜାମ୍ ଥାନ୍ତି। ତାଙ୍କୁ ଆଜ୍ଞା ସାଇରନ୍ କରି ପାଟିତୁଣ୍ଡ କରିକି ଆସି ଇମିଡ଼ିଏଟ୍ ଆସି ପହଞ୍ଚି ପ୍ରଥମ ଗାଡ଼ି ଆମେ ଷ୍ଟାର୍ଟରେ ଲଗେଇକି କାମ କାର୍ଯ୍ୟ କଲୁ। ଏବଂ ଏବେ ପାଣି କମି ସରିଯିବା ପୂର୍ବରୁ ଆମେ ଆଉ ଗୋଟେ ପାଣି ଟାଙ୍କି ଗାଡ଼ି ଆମେ ମଗେଇ ଦେଉଛୁ। ଏବେ ଆଜ୍ଞା ପାଣି ନିଆଁଟା ପକେଇକିରି ନିଆଁଟା ବହୁତ କଣ୍ଟ୍ରୋଲରେ ଅଛି, ଆପଣମାନେ ବି ଦେଖୁଥିବେ। ଏବେ ଯଦି ଦରକାର ପଡ଼େ ବି ଆମେ ଆଉ 2ଟା ହଉ 3ଟା ହଉ ଗାଡ଼ି ମଗେଇକିରି ସମ୍ପୂର୍ଣ୍ଣ ନିଆଁକୁ ଆୟତ କରିବୁ।